ଜୟ ମା ତାରିଣୀ ନୁଦଡିହା ରାଣୀ। ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ମାଇ ମିଲି ବ୍ଲଗକୁ। ଆସନ୍ତୁ ଦେଖିବା ନୁଦଡିହା ମା ତାରିଣୀ ମନ୍ଦିରରେ ଆଜି ଘଟ ଉତ୍ସବ, ଘଟ ଆସିବ ତାର ସନ୍ଧ୍ୟା ହେଲେ। ଆସନ୍ତୁ ଦେଖିବା। ଦେଖନ୍ତୁ, ବହୁତ ସଜା ହେଇସାରିଲାଣି, ଚୁନି ଫୁନି ଲାଇଟ୍ ଲାଗିଯାଇଛି। ରାତିରେ ଦେଖିବେ ଆପଣମାନେ କେମିତି ଲାଗୁଛି କହିବେ। ଆଉ ଦେଖନ୍ତୁ, ଆମର ଅଜୁ ବାବୁ ଏଠି କାମ କରାଉଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଦିନରେ, ରାତିରେ ବି ଆହୁରି ବହୁତ ସୁନ୍ଦର ଲାଗିବ। ଦେଖିପାରୁଥିବେ, ଆମର ବର୍ତ୍ତମାନ ଏବେ ବସିଛନ୍ତି ବାହାରେ। ସନ୍ଧ୍ୟାବେଳେ କାର୍ଯ୍ୟକ୍ରମ ପାଇଁ ଲାଗାଯିବ ବହୁତ ଧୁରନ୍ଧରରେ।
କିଏ ଅଛି କି?
ଏବେ ମାଙ୍କର ପୂଜା ଚାଲିଛି। ଦେଖନ୍ତୁ, ଦେଉରୀ ଭାଇ ଆମର ପୂଜା କରୁଛନ୍ତି। ଆଉ ଏଠି ଆମର ଦେଖନ୍ତୁ ମାଳ ଗୁନ୍ଥୁଛନ୍ତି। ଏବେ ତ ମାଙ୍କର ପୂଜା ଚାଲିଛି, ସନ୍ଧ୍ୟାରେ ମାଙ୍କର ଘଟ ଆସିବ। ଆସନ୍ତୁ ସମସ୍ତେ ଦେଖିବା। ଜୟ ମା ତାରିଣୀ ନୁଦଡିହା ରାଣୀ। ଦେଖନ୍ତୁ, କାମ ଏବେ ସରି ଆସିଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗିବ ଆପଣଙ୍କୁ। ଏଠି ଛାଡ଼ି ଯିବାକୁ ଇଚ୍ଛା ହେବନି ମାଙ୍କ ସ୍ଥାନରେ। ଦେଖିପାରୁଥିବେ, ବୁଦ୍ଧ ମହାରାଜ ଆମର ପାହାଡ଼ ଉପରେ ବିରାଜମାନ ଅଛନ୍ତି। ଏଠି ବି ବୁଦ୍ଧଦେବ ଅଛନ୍ତି, ଦେଖନ୍ତୁ। ଏଠି ଦେଖିପାରୁଥିବେ ଗଣେଶ ବାବା ବସିଛନ୍ତି, ସାମ୍ନାରେ ତାଙ୍କର ଅଛନ୍ତି। ଦେଖନ୍ତୁ, ଏଇଟା ଆମର ଫଟୋ ଉଠେଇବାର ସ୍ଥାନ ବନା ହେଇଛି। ଲୋକମାନେ ଆସିଲେ ଏଠି ଫଟୋ ଉଠେଇ ପାରିବେ। ଏବେ ମୁଁ ଦେଖେଇ ଦଉଛି, ସନ୍ଧ୍ୟାରେ ଦେଖିବେ ଲାଇଟ୍ ଦେଲେ ବହୁତ ସୁନ୍ଦର ଲାଗିବ। ଏବେ ଦେଖିପାରୁଥିବେ ହରିଣ ବି ଆମର ଅଛନ୍ତି। ଆପଣଙ୍କୁ ମୁଁ ଯେମିତି କହିଥିଲି, ଦେଖନ୍ତୁ ଏବେ ମନ୍ଦିର ଭିତରେ ମା ସରସ୍ୱତୀ ବିରାଜମାନ ହେଇସାରିଛନ୍ତି। ମାଙ୍କ ସାମ୍ନାରେ ଏଠି ପଦ୍ମ ଫୁଲ ବହୁତ ସୁନ୍ଦରରେ ଫୁଟେ, ବଡ଼ ବଡ଼ ଫୁଲ। ଆପଣମାନେ ଦେଖିଲେ ବି ବହୁତ ଖୁସି ଲାଗିବ। ଏବେ ତ ଫୁଲ ଫୁଟି ନାହିଁ, ଯେତେବେଳେ ବି ଫୁଟେ ନା ବହୁତ ସୁନ୍ଦର ଲାଗେ। ଦେଖନ୍ତୁ ଫୁଲ ବାଗାନ, ବହୁତ ସାରା ଫୁଲରେ ଏଠି ପରିପୂର୍ଣ୍ଣ। ଆପଣମାନେ ଆସନ୍ତୁ, ବହୁ ମାତ୍ରାରେ ଦେଖନ୍ତୁ, ବହୁତ ଖୁସି ଆନନ୍ଦ ଲାଗିବ। ଏବେ ପାଇଁ ଏତିକି ତ, ସନ୍ଧ୍ୟାରେ ଦେଖିବା ମାଙ୍କର ଘଟ କେମିତି ଆସୁଛି। ଯିବା, ଏନ୍ଜୟ କରିବା। ଆସନ୍ତୁ ଆପଣମାନେ, ବହୁ ମାତ୍ରାରେ ଏନ୍ଜୟ କରିବା, ମାଙ୍କର ଘଟ ଆସୁଛି। ଚାଲ ଯିବା, ସନ୍ଧ୍ୟା ହେଇ ଆସିଲାଣି, ମାଙ୍କର ଘଟ ଆଣିବା ଚାଲ।
ହ୍ୟାଲୋ ଗାଇସ୍, ସବସ୍କ୍ରାଇବ କରିଦିଅ।
ଏବେ ମାଙ୍କର ଘଟ ଆଣିବା ସମୟ ହେଇଗଲାଣି, ଚାଲନ୍ତୁ ଯିବା।
ନା ନା, ହଉ। ଏବେ ଆମର ଘଟଯାତ୍ରା ଆରମ୍ଭ ହେଇଗଲା। ତ ଘଟଯାତ୍ରା ଶେଷ ହେଲା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଯେତେବେଳେ ଘଟଯାତ୍ରା ପୁଣି ଆରମ୍ଭ ହେବ, ସେତେବେଳେ ଆପଣ ଦେଖିବେ। ଆମର ବହୁତ କିଛି ଅଛି, ଗଲେ ସେଠି ପୁଣି ପୂଜା ହେବ, ଘଟ ପୂଜା ହେବ। ପୂଜା ହେଲା ପରେ ଘଟ ଅଣାଯିବ। ତ ସେଇ ଭିତରେ ଆପଣ ଦେଖିବେ। ଚାଲନ୍ତୁ ଦେଖିବା, ଚଲୋ।
ଦେଖନ୍ତୁ, ଏବେ କଳସ ଯାତ୍ରା ଆରମ୍ଭ ହବ।
ହଁ, ବସିଲେ।
ବସନା ତମେ ଆଗେ ତିନି ଜଣ।
ଏଠି ବସିଗଲେ ସବୁ ଠିକ ଦେଖାହବ।
ମାଆଙ୍କର ଘଟ ଆସି ପହଞ୍ଚିଗଲା ମନ୍ଦିର। ତ ଚାଲନ୍ତୁ ଦେଖିବା, ସେପଟେ ଖିଆପିଆର ବ୍ୟବସ୍ଥା ବି ଅଛି। ଯେତିକି ଯାଇଥିଲେ ଆମ ସହିତ ଦର୍ଶକମାନେ, ଦର୍ଶକମାନଙ୍କ ପାଇଁ ବି ଖାଇବା ହେଇଛି। ଦର୍ଶକମାନେ ଖାଉଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି। ଭାତ, ଖଟା, ଡାଲମା, ପାଏସ, ପାମ୍ପଡ଼ ହୋଇଛି ଦର୍ଶକମାନଙ୍କ ପାଇଁ। ଦର୍ଶକମାନେ ଖାଇକି ଆନନ୍ଦରେ ଘରକୁ ଯିବେ, ସେଥିପାଇଁ ହେଇଛି। ତ ଘଟ ଆସି ପହଞ୍ଚିଗଲା ମନ୍ଦିର ମାଆଙ୍କ ପାଖରେ। ମାଆଙ୍କ ଘଟ ମାଆଙ୍କ ପାଖରେ ଆସି ପହଞ୍ଚିଗଲା। ଏବେ ଲାଇଭ୍ ଶେଷ କରୁଛି। ମାଇ ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରନ୍ତୁ। ଧନ୍ୟବାଦ। ଜୟ ମା ତାରିଣୀ।